ନମସ୍କାର ଶ୍ରୋତା ବନ୍ଧୁ। ଭଲ ପାଇବାର ସୀମା କେଉଁଠି? କେଉଁଠି ଏହାର ପ୍ରତିବେଦନ? ଆମ ଚାରିପାଖର ସୁନ୍ଦର ପ୍ରକୃତି, ପଶୁପକ୍ଷୀ, ଜୀବଜଗତ ଆମକୁ କେମିତି ପ୍ରଭାବିତ କରନ୍ତି? ଆସନ୍ତୁ ଶୁଣିବା ଏଥର ରମ୍ୟ ରଚନାରେ ସେଭଳି ଏକ ଚର୍ଚ୍ଚିତ ଚିତ୍ର, ବୁଲା କୁକୁରର ଆତ୍ମକଥା। ଅଦ୍ଭୁତ ରୁଚିକୁ ସାଥୀ କରିଥିବା ପ୍ରାଣଟି ମୁଁ ଏଇଠି ଅଛି, ପୁଣି ଏଇଠି ନାହିଁ। ଚାରିପାଖ ଖୋଜି ଆସିଲେ ମୁଁ ମିଳିନପାରେ, କିନ୍ତୁ ମୋ ଅଗଣନ ଭାଇ ବିରାଦର ବିଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ସ୍ଥାନରେ ମିଳିବେ। ରାସ୍ତାଘାଟ ଅପନ୍ତରା ଜାଗାଠୁ ଆରମ୍ଭ କରି ରାଜପ୍ରାସାଦ ପର୍ଯ୍ୟନ୍ତ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଆମେ ବସବାସ କରିପାରିବୁ ନାହିଁ। ଅନ୍ୟ ଅନେକଙ୍କ ସହିତ ମୁଁ ଓ ମୋ ସଂସାର ନେଇ ଘୁରି ବୁଲୁଥାଏ ସହରମାନଙ୍କରେ ଅଥବା ସହର ସହର ବାସୁଥିବା ଗାଁରେ। ଏଇଠି ଜୀବନ ଯେତିକି ଆନନ୍ଦମୟ, ସେତିକି ସଂଘର୍ଷପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀରେ ପରିପୂର୍ଣ୍ଣ ପ୍ରତିଟି ମୁହୂର୍ତ୍ତ। କେତେବେଳେ କ'ଣ କେମିତି ସଂଗଠିତ ହୋଇଯିବ ଜଣା ନଥାଏ। ଅମୂଲ୍ୟ ଜୀବନଟିଏ ପାଇଛି ଯେତେବେଳେ, ସମସ୍ତ ପ୍ରତିକୂଳତା ସତ୍ତ୍ୱେ ନିନ୍ଦା, ପ୍ରଶଂସା, ତିରସ୍କାର, ଅକଥ୍ୟ ମାଡ଼ଗାଳି, ଟାହି ଟାପରା ଭିତରେ ବଞ୍ଚିବା ପାଇଁ ମୁଁ ସଂଘର୍ଷ କରୁଛି, ଖୋଜୁଛି ସାଧନା। ସର୍ବନିମ୍ନ ଆଶା ପାଇଁ କେବେ ଚିନ୍ତା କରିନାହିଁ। ଆସନ୍ତାକାଲି କ'ଣ ଲେଖା ଅଛି ଅଥବା ଭବିଷ୍ୟତର ରୂପରେଖ ବ୍ୟତୀତ କରେ ନାହିଁ କସ୍ମିନ୍ କାଳେ। ବିଧାତା ଏ ଗ୍ରହକୁ କୌଣସି ଉଦ୍ଦେଶ୍ୟ ନେଇ ମୋତେ ପଠାଇଛନ୍ତି ବୋଲି ମନେ କରି ଆସିଛି ବୋଲି ତିଳାର୍ଦ୍ଧେ ଶୋଚନା ନାହିଁ ଚାରିପାଖରୁ ଘେରି ଆସୁଥିବା ସଶକ୍ତ ଅସ୍ତ୍ରମାନଙ୍କୁ ଦେଖି। ଭଲ ପାଇବାର ଇମାରତ ଭିତରେ ସମସ୍ତଙ୍କର ଜୀବନ କଟେ ନାହିଁ, ଏହା ସତ୍ୟ। ଏବଂ ଅନେକ ମଧ୍ୟ ଭଲ ପାଇବାକୁ ସହ୍ୟ କରିପାରନ୍ତି ନାହିଁ। ଘୃଣା, ଅନାଦର ଏମାନଙ୍କର ବ୍ରତ, ଜନ୍ମଗତ ପ୍ରବୃତ୍ତି। କେବଳ ମୋ କ୍ଷେତ୍ରରେ ନୁହେଁ, ଚଲାପଥରେ ଭେଟୁଥିବା ଅନ୍ୟ ଅନେକଙ୍କ ପ୍ରତି ସେମାନଙ୍କର ଆଚରଣ ବ୍ୟବହାର ସେମିତି ରହିଥାଏ। ମୋର ପରମ ସୌଭାଗ୍ୟ, ଅନ୍ୟର ଭ୍ରୂକଞ୍ଚନ ସହିତ ପାଇଛି ପ୍ରଚୁର ସ୍ନେହ, ଆଦର ଓ ମୁକ୍ତ ପ୍ରେମ। ନିଜର ମଣି କେହି କେହି କେବଳ ଖାଦ୍ୟ ପାନୀୟ ମୋତେ ଆଦରରେ ଖୋଇ ଦିଅନ୍ତି ନାହିଁ। ଟୀକାକରଣ ଠାରୁ ବନ୍ଧ୍ୟାକରଣ ପର୍ଯ୍ୟନ୍ତ ସବୁ ସ୍ୱାସ୍ଥ୍ୟଗତ ଯତ୍ନ ନେଇ ମୋତେ ମୁଗ୍ଧ କରିଦିଅନ୍ତି। ମୋତେ ଆମୋଦିତ କରେ ମୋ ସତୀର୍ଥଙ୍କର ଆବଶ୍ୟକତା ଅଚିରେ ପୂରଣ ହେଉଥିବା ଦେଖି। ଆମକୁ କିଛି ଖୁଆଇଦେଲେ ପୁଣ୍ୟ ହେବାର ବିଶ୍ୱାସ ରଖୁଥିବା ମଣିଷଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନାହିଁ ଏ ଗ୍ରହରେ। ବିଶେଷତଃ ମାଆମାନଙ୍କର ସହୃଦୟତା ଯୋଗୁଁ କେବଳ ଉଚ୍ଚିଷ୍ଟ ବା ବଳକା ଖାଦ୍ୟ ପଦାର୍ଥ ନୁହେଁ, ତଟକା ସ୍ୱାସ୍ଥ୍ୟକର କେକ୍, ବିସ୍କୁଟ, ପିଜା ବା ବର୍ଗର ପରି ସୁଖାଦ୍ୟ ପ୍ରାପ୍ତ ହୁଏ ଅଯାଚିତ ଭାବରେ। ମିଳିଯାଏ ବଞ୍ଚିବାର ରାହା। ରଙ୍ଗ ରୂପ ଦେଖି ବ୍ୟବସ୍ଥା ହେଉଥିବାରୁ ସବୁଠି ସମାନ ଆଚରଣ ମିଳୁନଥିଲେ ମଧ୍ୟ ସ୍ୱଚ୍ଛନ୍ଦ ଜୀବନଯାପନରେ ଅସୁବିଧା ନଥାଏ। ମାତ୍ର ଆମ କଥା ନିଆରା। ଜନ୍ମ ସହିତ ସ୍ଥିର ହୋଇଯାଇଥାଏ, ଆମେ ବୁଲି ବୁଲି ଅଇଁଠା ପତ୍ର ଚାଟିବୁ, ଅନଧିକାର କ୍ଷେତ୍ରକୁ ଧସେଇ ପଶିବୁ, ପରସ୍ପର ମଧ୍ୟରେ ଖୁବ୍ ଝଗଡ଼ା କରି ଚିତ୍କାର କରିବୁ। କେହି ଆକ୍ରମଣ କଲେ ତାର ପ୍ରତିବାଦ ନ କରି କୁଁ କୁଁ ହୋଇ ଦ୍ରୁତ ଗତିରେ ସ୍ଥାନ ପରିତ୍ୟାଗ କରିବୁ। ଅବଶ୍ୟ ଏହା ସତ୍ୟ ଯେ ସବୁ କ୍ଷେତ୍ରରେ ସୁଯୋଗର ସଦ୍ବ୍ୟବହାର ନ କରି ଚୁପଚାପ ପଳାୟନପନ୍ଥୀ ହୋଇପାରିବୁ। ସମୟ ସୁବିଧା ନିରୋଳା ଅବକାଶ ପାଇଲେ ପୁନଶ୍ଚ ପୂର୍ବୋକ୍ତ ସ୍ଥାନକୁ ଚାଲି ଆସିବୁ, ପରଦ୍ରବ୍ୟ ଲୁଣ୍ଠନ ବା ଅପହରଣ ପାଇଁ ନୁହେଁ, ଜୀବନ ବଞ୍ଚାଇବା ପାଇଁ ଫିଙ୍ଗା ଯାଉଥିବା ଟୁକୁଡ଼ା ରୁଟି ବା ଅଇଁଠା ପତ୍ରର ଉଚ୍ଚିଷ୍ଟ ସଂଗ୍ରହ କରିବାକୁ। ଏହା ଆମ ଜୀବନର ଏକ ନିର୍ଦ୍ଧାରିତ ସତ୍ୟ। ଆଘ୍ରାଣ ଓ ସ୍ମୃତିଶକ୍ତି ପ୍ରଖର ଥିବାରୁ ସୁସ୍ଥ ସବଳ ଆଖିଦୃଶିଆ ମନଲୋଭା ପ୍ରଜାତିର ଭାଇ ଭଉଣୀମାନଙ୍କୁ ପୋଷା କରି ଲାଳନ ପାଳନ କରିବା, ସରକାରୀ ସ୍ତରରେ ସୁରକ୍ଷା, ଅପରାଧ ଧରିବା ପାଇଁ କନେଷ୍ଟବଳ ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ନିଯୁକ୍ତି ଦେଇ ଗେହ୍ଲା ପୁଅ ଭାବରେ ଖୁବ୍ ଖର୍ଚ୍ଚ କରାଯାଏ। ମାତ୍ର ଆମେ ବୁଲା କୁକୁର ସବୁ ଅଭାଗା। ଆମର ବି ସାମର୍ଥ୍ୟ ଅଛି ଅପରାଧୀକୁ ଚିହ୍ନିବା, ଆଘ୍ରାଣ କରି କେଉଁ ଅଜ୍ଞାତ ବସ୍ତୁ କେଉଁଠି କାହାର ଓ କେମିତି ଖୋଜି ବାହାର କରିଦେବା। ଅଥଚ ଆମ ପାଇଁ ସ୍ଥାନ ନାହିଁ। ସେଥିପାଇଁ ଅସଙ୍ଗତି ଦେଖିଲେ ଅଥବା ଅନୁଭବ କଲେ ଆମେ ଜୋରରେ ଭୁକି ଉଠୁ। କୌଣସି ଅଶୁଭ ଘଟିବାର ସୂଚନା ମିଳିଲେ ଲମ୍ବେଇ କାନ୍ଦି ଉଠୁ। ଆବଶ୍ୟକ ପଡ଼ିଲେ ଦୌଡ଼ି ଯାଇ କାମୁଡ଼ି ଦେଉ। କେହି କେହି ଆମକୁ ପାଗଳା କୁକୁର ବା କାମୁଡ଼ା କୁକୁର ବୋଲି ଅଭିହିତ କରନ୍ତି। କେହି ଆକ୍ରମଣ ନ କଲେ, ଆଘାତ ନଦେଲେ ଆମେ ସାଧାରଣତଃ ପ୍ରତିକ୍ରିୟା ପ୍ରକାଶ କରୁନା ଅଥବା ମୁହଁ ଖୋଲି ଚିତ୍କାର କରି ଧାଇଁ ଯାଉନା। ଆମେ ଅନେକ ସମୟରେ ଖୁବ୍ ବଡ଼ ପାଟିରେ ଭୁକୁ ସତ, ମାତ୍ର କ୍ଷତବିକ୍ଷତ କରିବା ପାଇଁ କାମୁଡ଼ି ନଥାଉ, କେବଳ ଉପସ୍ଥିତି ଜାହିର କରୁ। ଯେଉଁମାନେ ସ୍ୱାସ୍ଥ୍ୟଗତ କାରଣରୁ ପାଗଳ ହୋଇଯାଇଥାନ୍ତି ବା ପ୍ରତିକ୍ରିୟାଶୀଳ ହୋଇ ଉଠିଥାନ୍ତି, ସେମାନଙ୍କ କଥା ନିଆରା। ସବୁ ବୁଲା କୁକୁର ସେ ଜାତିର ନୁହନ୍ତି। ସମାଜର ବଡ଼ ପଣ୍ଡାମାନେ ଆମକୁ ଅଲଗା ଅଲଗା ବିଚାର କରିବା ଆବଶ୍ୟକ, ନହେଲେ ଆମ ବଂଶ ଲୋପ ପାଇଯିବନି। ଆମର କୌଣସି ସ୍ଥାନ ବାସସ୍ଥାନ ସ୍ଥାୟୀ ନଥିବା କାରଣରୁ ରାସ୍ତାଘାଟ, ସହର ବଜାର, ପାର୍କିଂ ଅଫିସ, କଲୋନୀ, ପାର୍କ, ମନ୍ଦିର, ମସଜିଦ, ଯେକୌଣସି ସ୍ଥାନ, ଯେକୌଣସି ସ୍ଥଳ ଆମର ଅଘୋଷିତ ନିବାସସ୍ଥଳୀ। ଅବାଧରେ ବିଚରଣ କରିବା ଜନ୍ମସିଦ୍ଧ ଅଧିକାର ରୂପେ ମନେ କରି ନେଇଆସିଥିବାରୁ ମଳତ୍ୟାଗ ଓ ବର୍ଜ୍ୟବସ୍ତୁ ତ୍ୟାଗ ପରି ସ୍ୱାଭାବିକ କ୍ରିୟା ଯେକୌଣସି ସ୍ଥାନରେ ଯେକୌଣସି ସମୟରେ କରିବାର ଆମର ଅସୁବିଧା ନଥାଏ। ସବୁଦିନେ ସ୍ନାନ ତର୍ପଣ, ପରିଷ୍କାର ପରିଚ୍ଛନ୍ନ ହେବାର ସୁଯୋଗ ନଥିବାରୁ ଅନେକଙ୍କ ନିମନ୍ତେ ଆମେ ଘୃଣାର ପାତ୍ର। ଏ ଅବସ୍ଥାରେ କୌଣସି ସଜ୍ଜନ ସାମ୍ନାରେ ପଡ଼ିଗଲେ ଦଣ୍ଡବିଧାନ ଅନିବାର୍ଯ୍ୟ। ସେଥିପାଇଁ କେତେକ ସ୍ୱେଚ୍ଛାସେବୀ ସଂସ୍ଥା, ପଶୁପ୍ରେମୀ, ସରକାର ଓ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆମ ଇଚ୍ଛା ବିରୁଦ୍ଧରେ ଯାଇ ଆଶ୍ରୟସ୍ଥଳରେ ରଖିଦେଉଛନ୍ତି ଆମର ମୁକ୍ତ ବିଚରଣକୁ ବନ୍ଦ କରିବା ପାଇଁ। ଏହା ଆମ ସ୍ୱାଧୀନତା ହରଣ ନୁହେଁ ତ ଆଉ କ'ଣ? ସମ୍ବିଧାନର ନିର୍ଦ୍ଦିଷ୍ଟ ଧାରାର ଦ୍ୱାହି ଦେଇ ଆମକୁ ସାମାଜିକ ସମସ୍ୟା ମନେକରି ସବୁ ଯୋଜନା ପ୍ରଣୟ କରୁଛନ୍ତି ସତ, ମାତ୍ର ଏଥିରେ ଆମେ କେତେ ଖୁସି ଏକଥା କେହି ପଚାରିଛନ୍ତି କି? ଏହାକୁ କେନ୍ଦ୍ର କରି କୋର୍ଟ କଚେରୀ, ହାଇକୋର୍ଟ, ସୁପ୍ରିମକୋର୍ଟ ନାନା ତର୍ଜମା ହେଇଛି ଓ ଏବେ ସୁଦ୍ଧା ହେଉଛି ମଧ୍ୟ। କିନ୍ତୁ ଆମେ ଭଲ ଭାବେ ଜାଣୁ କେହି ଏହାର ସମାଧାନ କରିପାରିବେନି। ପଦଲେହନ ଓ ଭୁକି ଭୁକି ନିଜର ଭାବ ଭାବନା ପ୍ରକାଶ କରିବା ଓ ବଞ୍ଚିବା ମୋର ମୌଳିକ ଅଧିକାର। ଏଥିରୁ କେହି ମୋତେ ବଞ୍ଚିତ କରିପାରିବେନି। ସଭ୍ୟ ସମାଜରେ ମୋର ସ୍ଥାନ ନାହିଁ ବୋଲି ସନ୍ତାନ ସନ୍ତତି ଜନ୍ମ ଦେଲା କ୍ଷଣି ମୃତ୍ୟୁ ବ୍ୟୂହ ରଚନା କରି ଚିତ୍କାର କଲେ ମଧ୍ୟ ଖରା, ବର୍ଷା, ଶୀତ, କାକରରେ ମୁଁ ଏଠି ସେଠି ସବୁଠି ବୁଲି ବୁଲି ସାହା ଖୋଜିବି। ପିଲାପିଲିଙ୍କୁ ବଞ୍ଚାଇବା ପାଇଁ ସତତ ଉଦ୍ୟମ କରୁଥିବି। ସେଥିପାଇଁ ଛୋଟ ଶିଶୁଟିଏ ସୁଦ୍ଧା ମୋ ସନ୍ତାନକୁ ପପି ଭାବରେ ଆଦର କରିନେଇ ରାସ୍ତା ଧାରରୁ ନେଇଯାଏ। ଅଧିକାଂଶ କ୍ଷେତ୍ରରେ ପିତାମାତାଙ୍କ ତାଡ଼ନାରେ ପପିକୁ ପୁନଶ୍ଚ ପୂର୍ବ ସ୍ଥାନରେ ବା ରାସ୍ତା ଧାରକୁ ଯିବାକୁ ପଡ଼ିଥାଏ। ଆମ ବୁଲା ପପି ପାଏ ନାହିଁ ସ୍ୱଚ୍ଛନ୍ଦ, ସ୍ୱସ୍ଥ, ନିରାପଦ ଓ ଆନନ୍ଦମୟ ଜୀବନ। ଅତଏବ କୌଣସି ବାଇ ମହାନ୍ତିର କଥା ଶୁଣି ମୁଁ ଇଲାକା ପରିତ୍ୟାଗ କରିବି ନାହିଁ। ଏହା ମୋର ବଜ୍ର ଶପଥ। କୌଣସି ସ୍ୱତନ୍ତ୍ର ପ୍ରାଣୀ ନହେଲେ ବି ମୁଁ ପରା ନଗଣ୍ୟ ବୁଲା କୁକୁରଟିଏ। ଧନ୍ୟବାଦ।